ସାରା ଦେଶ ପାଳନ କରିଛି ରଙ୍ଗର ପର୍ବ। ଏହି ଦିନ ସବୁ ବାଦ ବିବାଦକୁ ଭୁଲି ସମସ୍ତେ ପରସ୍ପରକୁ ଅବିର ଲଗାଇ ସବୁ ରାଗରୁଷା ଭୁଲି ଯାଇଛନ୍ତି। ଏ ଅବସରରେ ବିହାର ମନ୍ତ୍ରୀ ତେଜ ପ୍ରତାପ ଯାଦବ ମଧ୍ୟ ଧୁମଧାମରେ ହୋଲି ପାଳନ କରିଛନ୍ତି। ପାଟନା ସ୍ଥିତ ତାଙ୍କ ସରକାରୀ ବାସଭବନରେ ହୋଲି ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏହି ଅବସରରେ ତେଜ ପ୍ରତାପ ଯାଦବ କୃଷ୍ଣ ବେଶରେ ବଇଁଶୀ ବଜାଉଥିବାର ଦେଖିବାକୁ ମିଳିଛି। ଏହା ସହିତ ବିହାର ଲଠମାର ହୋଲି ପାଳନ କରିଛନ୍ତି ଲାଲୁ ଯାଦବଙ୍କର ପୁଅ ତେଜ ପ୍ରତାପ। ଏପରିକି ନିଜ ପରିବାରଙ୍କ ସହିତ ଭିଡିଓ କଲ୍ରେ କଥା ହୋଇ ସେ ହୋଲି ପାଳିଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରତିଟି ପର୍ବପର୍ବାଣୀରେ ନିଆରା ରୂପ ଧାରଣ କରି ଚର୍ଚ୍ଚାକୁ ଆସନ୍ତି ତେଜ ପ୍ରତାପ ଯାଦବ। ଗତ ଶିବରାତ୍ରି ଅବସରରେ ମଧ୍ୟ ତାଙ୍କୁ ନିଆରା ରୂପରେ ଦେଖିବାକୁ ମିଳିଥିଲା। ମହାଦେବ ଶିବଙ୍କ ବେଶ ଧାରଣ କରି ସେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏଥର ହୋଲିରେ ତେଜ ପ୍ରତାପ ଯାଦବ କୃଷ୍ଣ ବେଶ ହୋଇ ବଇଁଶୀ ବଜାଉଥିବାର ଦେଖିବାକୁ ମିଳିଛି। ଏହା ସହିତ ବିହାରର ଲଠମାର ହୋଲି ପାଳନ କରିଛନ୍ତି ଲାଲୁ ଯାଦବଙ୍କର ପୁଅ ତେଜ ପ୍ରତାପ। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେମିତି କୃଷ୍ଣଙ୍କ ବେଶରେ ନିଜକୁ ସଜ୍ଜିତ କରି କୃଷ୍ଣ ବେଶରେ ବଇଁଶୀ ବଜାଉଛନ୍ତି ତେଜ ପ୍ରତାପ ଯାଦବ। ତେବେ ପ୍ରତିଟି ପର୍ବପର୍ବାଣୀରେ ସେ ଚର୍ଚ୍ଚାକୁ ଆସିଥାନ୍ତି ତାଙ୍କର ନିଆରା ବେଶକୁ ନେଇ। ଯେମିତିକି ଗତ ଶିବରାତ୍ରିରେ ଶିବଙ୍କ ବେଶ ଧାରଣ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ଏଥର ହୋଲିରେ କୃଷ୍ଣଙ୍କ ବେଶ ଧାରଣ କରି ବଇଁଶୀ ବଜାଉଥିବାର ନଜର ଆସିଛନ୍ତି ତେଜ ପ୍ରତାପ ଯାଦବ।